ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଗତକାଲି ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ହୋଇଥିଲା। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍ ହୋଇଛି। କଟକ ରୋଡ୍ରେ ଥିବା ଏକାମ୍ର ନଶା ଲିଭ୍ଟପ୍ ବାର୍ ସିଲ୍ ହୋଇଛି। ବାକି 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତାର କଣ୍ଡିସନ ଭାଇଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ।
ବହୁଚର୍ଚ୍ଚିତ ଚାନ୍ଦିପୁର ଡିଆର୍ଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ରହସ୍ୟମୟୀ ମହିଳା ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭେର ଜଣେ କର୍ମଚାରୀଙ୍କୁ କରିଥିଲା ହନି ଟ୍ରାପ୍। ଏନେଇ 15 ଅକ୍ଟୋବରରେ ମାମଲା ହୋଇଥିଲା। ରାଜସ୍ଥାନ ସିଆଇଡି ଓଡ଼ିଶା କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଇଡି ପକ୍ଷରୁ ଦାୟର ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରାଯାଇଛି। ବିଶ୍ୱ ଫ୍ୟାସନ ଇଣ୍ଡଷ୍ଟ୍ରିର ଗ୍ଲୋବାଲ ଷ୍ଟେଜ୍ରେ ଜଣେ ଓଡ଼ିଆ। ଲିଭାଇସ୍ କମ୍ପାନୀର ଆମେରିକା ଏବଂ କାନାଡାରେ କମର୍ସିଆଲ ଅପରେସନ ହେଡ୍ ହୋଇଛନ୍ତି ସଞ୍ଜୀବ ମହାନ୍ତି। ସଞ୍ଜୀବ ଭାରତ, ଦକ୍ଷିଣ ଏସିଆ, ମଧ୍ୟପୂର୍ବ ଏବଂ ଆଫ୍ରିକାରେ ଲିଭାଇସ୍ ମୁଖ୍ୟ ଥିଲେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ 5 ଲୁଟେରା। ଭୁବନେଶ୍ୱର କଳ୍ପନା ଛକ ନିକଟରେ ଲୁଟେରାଙ୍କୁ କାବୁ କଲା ପୋଲିସ। ରାସ୍ତାରେ ଏକୁଟିଆ ଯାଉଥିବା ମହିଳା ଏମାନଙ୍କ ଟାର୍ଗେଟରେ ଥିଲେ। ସେମାନଙ୍କଠାରୁ 24ଟି ସୁନା ଚେନ୍, 6ଟି ମୋବାଇଲ ଏବଂ 3ଟି ବାଇକ୍ ଜବତ ହୋଇଛି।
ଗଲା କିଛି ମାସ ଧରି ସହରର ବିଭିନ୍ନ ଅଞ୍ଚଳରୁ ବିଶେଷ କରି ମହିଳାମାନଙ୍କ ଠାରୁ ଚେନ୍ ସ୍ନାଚିଂର ଅଭିଯୋଗ ଆସୁଥିଲା। ସେହି କ୍ରମରେ ଆମର entire EOPD team, team 60, special squad କିଛି ଇଣ୍ଟେଲିଜେନ୍ସ ଆଧାରରେ, କିଛି ଇନପୁଟ୍ ଆଧାରରେ ସମଗ୍ର ସହରରେ ଭୁବନେଶ୍ୱରରେ ନାକାବନ୍ଦୀ କରିଥିଲେ ଏବଂ କ୍ରିମିନାଲମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି 2 ଜଣ ଯାଆନ୍ତି।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମାନଝରି କମିଳି ଜଙ୍ଗଲଠାରେ ନୂତନ କ୍ରସର ନିର୍ମାଣକୁ ବିରୋଧ। ଗୋଲମୁଣ୍ଡା ତହସିଲଦାରଙ୍କ ଦ୍ୱାରସ୍ଥଳରେ ଗାଁ ଲୋକେ। ଗାଁକୁ ଲାଗି ଜଙ୍ଗଲ ରହିଥିବା ବେଳେ କ୍ରସର ନିର୍ମାଣ ହେଲେ ଗାଁର ପରିବେଶ ଖରାପ ହେବ ବୋଲି ଅଭିଯୋଗ ହୋଇଛି।
ଏଇଟା ଆମର ମାନେ ଏଇ ଗାଁନେ କ୍ରସର ବସୁଛେ, ତ ଇତାର ଲାଗି ଆମର ପରିବେଶ ନଷ୍ଟ ହେବା, ଏନା ଆମର ମାନେ ଫ୍ୟୁଚର ଜେନେରେସନ ଲାଗି ବହୁତ ଖରାପ ହେବା। ଏତାର ଲାଗି ଇତାର ପ୍ରତିବାଦ ଲାଗି ଆମେ ଆସିଛୁ।
ଆଉ ଆମର ମାନଝରି ଗାଁରେ ଯେନ୍ କ୍ରସର ବସବାକେ ଯାଉଛେ, ତ ସେ ପାଖେ ଏଟା ଗାଧବା ଲାଗି ବନ୍ଦ ବି ଅଛେ, ତାପରେ ଚାଷ ଜମି ଅଛେ, ସେ ପାଖେ ଘର ବି ଅଛେ, ଫେର ଅନେକ ଲୋକ ସେନେ ବସବାସ ବି କରିଛନ୍। ତ ସେଥିରେ ଯଦି ସେ କ୍ରସର ବସାବା, ଫେର ଲିଗ୍ନାଇଟ୍ କରବା, ତ ସେଥିରୁ ତ ମଣିଷ ପକ୍ଷେ ପୁରା ଡେଞ୍ଜର ହେବା ଆଜ୍ଞା।
କୋଟିଏ ଟଙ୍କାର ଧଳା ଜହର, 1 କେଜି 30 ଗ୍ରାମ ବ୍ରାଉନ୍ ସୁଗାର ସହିତ 2 ଗିରଫ, 3ଟି ମୋବାଇଲ ଜବତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାହାନ୍ଦିଆ ଛକରୁ ଏସବୁ ଜବତ ହୋଇଛି। 2 ଜଣ ବାଇକ୍ରେ ବ୍ରାଉନ୍ ସୁଗାର ନେଇ ଜଳେଶ୍ୱରରୁ ଭଦ୍ରକକୁ ଆସୁଥିବା ବେଳେ ଚେକ୍ ଗେଟ୍ରେ ଧରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ।
ଲୋକ ବାଇକ୍ ରୁ ଆସୁଛନ୍ତି, ପୋଲିସ ଦେଖିକି ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବାକୁ ସକ୍ଷମ ହେଲେ। ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 kg ଆଉ 30 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିବା ମଧ୍ୟ ସଫଳ ହେଲେ।
ଭୁବନେଶ୍ୱର ଏସ୍ଟିଏଫ୍ ପଞ୍ଝାରେ ହାତୀଦାନ୍ତ ଚୋରା ଚାଲାଣକାରୀ। ଗୋଟିଏ ହାତୀଦାନ୍ତ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁଦର ନାୟକ। ଅଭିଯୁକ୍ତ ସୁଦରକୁ ଅନୁଗୁଳ ଜିଲ୍ଲାରୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରାଜ୍ୟ ପଞ୍ଚାୟତରେ ଦୁର୍ନୀତି ଏବଂ ଅନିୟମିତତାକୁ ନେଇ ଚାଲିଥିବା ଅନଶନ ପ୍ରତ୍ୟାହୃତ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନ ହଟିଥିଲା। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବିରେ କନ୍ଧମାଳ ବିଜେପି ପକ୍ଷରୁ ଶୋଭାଯାତ୍ରା। ସ୍ଥାନୀୟ ମାଦିକୁନ୍ଦାଠାରୁ ଶୋଭାଯାତ୍ରା ବାହାରି ଏସ୍ପିଙ୍କ ଅଫିସ ଘେରାଉ କରିଥିଲା। ବିଜେପି ଯୁବ ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାସିଚୁକୁରାଇ ଗାଁରେ ବେଆଇନ ଭ୍ରାମ୍ୟମାଣ କରତକଳ ଉପରେ ଚଢ଼ାଉ। ଚଢ଼ାଉ ବେଳେ କରତକଳ ମାଲିକ ଫେରାର ହୋଇଛନ୍ତି। ଘଟଣାସ୍ଥଳରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଜବତ ହୋଇଛି।
ଆଉ ୟାର ତ ଯନ୍ତ୍ରାଂଶ ସହିତ ଇଏ ଟ୍ରଲି ଯେଉଁ ମୋଟର ଅଛି, ଇଏ 4 ଲକ୍ଷ ଟଙ୍କାରୁ ବି କମ୍ ନୁହଁ, 4 ଲକ୍ଷ ଟଙ୍କା ହେବ। ଇଏ କିନ୍ତୁ ମୁଭେବୁଲ୍ କଣ୍ଡିସନରେ ଏମିତି କରିଛି, ଟ୍ରିକ୍ କରିକି ଗାଁ ଗହଳି ଭିତରେ ପଶିକି ଟେମ୍ପୋରାରିଲି ସୋଇଂ କରୁଛି। ଏହାର ଇନଫର୍ମେସନ୍ ଆମ ପାଖରେ ମିଳିଲା ଏବଂ ଆମେ ଏହାକୁ ଡିଟେକ୍ଟ କରିକି ରେଡ୍ ଚାଲିଛି।
କେନ୍ଦ୍ରାପଡ଼ାରେ ବଣୁଆ ହାତୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ ଗୋଟିଏ ବଣୁଆ ହାତୀ ବିଲରେ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଭୟଭୀତ ହୋଇ ସେଠାରୁ ଲୋକେ କାମ ଛାଡ଼ି ପଳାଇ ଆସିଛନ୍ତି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଲା କେନ୍ଦୁଝରରୁ ଉଦ୍ଧାର ହାତୀ ଛୁଆ। ତାକୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଗତ ଶନିବାର ଗୋଠଛଡ଼ା ହୋଇ ଛୁଆ ହାତୀଟି କେନ୍ଦୁଝର ଚମ୍ପୁଆ ରେଞ୍ଜ ନେଧିଗୋଠ ଗାଁର ଏକ କୂଅ ଭିତରେ ଖସି ପଡ଼ିଥିଲା। ମାଛ କରିଦେଲା କୋଟିପତି। 33ଟି ମାଛର ଦାମ 1 କୋଟି। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଭୋଲା ମାଛ। ମାଛଗୁଡ଼ିକୁ କୂଳକୁ ଅଣାଯିବା ପରେ ନିଲାମ ଡକାଯାଇଥିଲା। କୋଲକାତାର ଏକ ଔଷଧ କମ୍ପାନୀ 33ଟି ମାଛକୁ 1 କୋଟି ଟଙ୍କାରେ କିଣି ନେଇଥିଲା।
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
ଡରାଉଛି କରୋନା। ରାଜ୍ୟରେ 24 ଘଣ୍ଟାରେ 21% କୋଭିଡ ସଂକ୍ରମଣ ବୃଦ୍ଧି। ଗତ 24 ଘଣ୍ଟାରେ 549 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧାରୁ 296 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କ 54%। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତଥା ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ପୋଲିସ ଗିରଫ କରି ଜେଲ୍ ହାଜତରେ ରଖିଛି। ଦୁଇ ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଜି ସବ୍ ଜେଲ୍ରେ ରଖାଯାଇଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ସବ୍ ଜେଲର ହାବିଲଦାର ସୂଚନା ଦେଇଛନ୍ତି।
ସେମାନେ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍। ତାକୁ 14 ଦିନ କ୍ୱାରେଣ୍ଟାଇନ୍ ରଖାହେଇଛି। 14 ଦିନ ପରେ ତାକୁ କ'ଣ କରାଯିବ ସେଟା ଅଥରିଟି ଉପରେ ନିର୍ଭର। ଆଉ ନା ସେ ଜେନେରାଲ ଯେନ୍ଟା ସମସ୍ତେ ଖାଉଛନ୍ତି, ଯେନ୍ଟା ଇସ୍ୟୁ କରାହେଉଛି ଆମର ପ୍ରୋଭିଜନ୍ ଅନୁସାରେ, ସେ ଅନୁସାରେ ତାକୁ ଦିଆହେଉଛି, ସେ ବି ଖାଉଛି ସେଟା। ଆମର ଗୋବିନ୍ଦ, ଇଏ ଗୋବିନ୍ଦ ଅଛି 1 ନମ୍ବର ସେଲ୍ରେ ଆଉ ରାଧେ 3 ନମ୍ବର ସେଲ୍ରେ। ନା, ସ୍ୱାସ୍ଥ୍ୟ ଠିକ୍ ଅଛି। ଭିତରେ ଫାର୍ମାସି ବି ଚେକ୍ କରୁଛନ୍ତି, ଦେଖୁଛନ୍ତି, ଆମ ହସ୍ପିଟାଲ ଅଛି ଭିତରେ। ଆମର ପାଖେ ତ ହେମିତି କିଛି ଇନଫର୍ମେସନ୍ ଆସିନାହିଁ କି ଚିଠି ହେଇନି ଏପର୍ଯ୍ୟନ୍ତ। ନେକ୍ସଟ ଯଦି ଆସିଲେ ଜଣାପଡ଼ିବ ଆଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁଆ ଉଚ୍ଚ ବିଦ୍ୟାଳୟରେ ପାଚେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ବିଧାୟିକା ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚୌଚଣ୍ଡୀ ହାଇସ୍କୁଲର ପାଚେରୀ ଏବଂ ସ୍କୁଲ ଘର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜେଡି ସରପଞ୍ଚ ଏବଂ ଲୋକପ୍ରତିନିଧି ସାମିଲ ହୋଇଥିଲେ। କାଳୀପୂଜା ପାଇଁ ଯାଜପୁର ସଂସ୍କୃତି ଭବନ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ବୈଠକ କରାଯାଇଛି। କୋଭିଡ କଟକଣା ଭିତରେ ଚଳିତ ବର୍ଷ ପୂଜା କରିବାକୁ ବୈଠକରେ କୁହାଯାଇଛି।
ଆମେ ଯେତେ ବି କାଳୀପୂଜା କମିଟି ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବସିକି ଆଜି କଥା କରିଥିଲୁ। ଯାଜପୁରରେ ଅଲରେଡ଼ି ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ସେ ତାଙ୍କ ଥ୍ରୁରେ ହିଁ ନିଜେ ମିଟିଂ କରିକି ଗୋଟେ ନିଷ୍ପତ୍ତି ଦେଇଥିଲେ କି କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ରଖିଥିଲୁ, ସେ ତାଙ୍କୁ ମାନିବେ। ଏହି ଉପରେ ତାର ସାଙ୍ଗରେ ଛୋଟ ଛୋଟ ଯେଉଁ ଇସ୍ୟୁଜ୍ ରହୁଛି, କଥା ଉପରେ ଆଜି ଆମେ କଥା ହେଇଥିଲା।
ଆମର ଆଜିକା ମିଟିଂ ପୂର୍ବରୁ ଆମେ ଗୋଟେ ସମ୍ପୂର୍ଣ୍ଣ ବୈଠକ ଡାକିଥିଲୁ। ସବୁ କାଳୀପୂଜା କମିଟିକୁ ଡାକିକି ସର୍କିଟ୍ ହାଉସ୍ରେ ଗୋଟେ ମିଟିଂ କରିଥିଲୁ ଏବଂ ସେଇ ମିଟିଂ କରିକି ଆମେ ଗୋଟେ ରିଜଲ୍ୟୁସନ୍ କରିକି ସମସ୍ତଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚମ୍ପିଆପାଳ ପଞ୍ଚାୟତ ସୁସୁଆ ଗାଁରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଜିଲ୍ଲା ବିଜେପି ଉପସଭାପତି ସଞ୍ଜୟ ନାୟକଙ୍କ ନେତୃତ୍ୱରେ 30ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ଏରେଇଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ। ସରପଞ୍ଚ ଅଶ୍ୱିନୀ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଲୋକେ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ଯେହେତୁ ସାଙ୍କସନ୍ ଅଛି, ଗୋଟେ ଟେମ୍ପୋରାରୀ ଘରେ ଏଠି ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏଠି ଡକ୍ଟର, ଫାର୍ମାସି ଏବଂ ନର୍ସ ଷ୍ଟାଫ୍ ମାନେ ରହିବେ ଏବଂ ଯେଉଁମାନେ OPD କରିକି ଡକ୍ଟର ପେସେଣ୍ଟମାନଙ୍କୁ ଦେଖିବେ।
ଯେହେତୁ ସ୍ୱାସ୍ଥ୍ୟର ବହୁ ଆବଶ୍ୟକତା ଅଛି ଆମ ପାଇଁ, ଆମକୁ ଭଦ୍ରକ ମେଡ଼ିକାଲ ବି ବହୁତ ଦୂର ହେଉଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟାରେ ବର୍ତ୍ତମାନ ଟେମ୍ପୋରାରୀ ଆମେ ଗୋଟେ ବିଲ୍ଡିଂ ଯୋଗାଇ ଦେଇଥିଲୁ, ଆମେ ତାଙ୍କୁ ରିନୋଭେଟ୍ କରିକି ଦେଇଛୁ। ବର୍ତ୍ତମାନ ଟେମ୍ପୋରାରୀଲି ସେମାନେ ଏଠି ମେଡ଼ିକାଲ ଆଜି ଶୁଭ ଦିଆହେଇଛି ଏବଂ ମେଡ଼ିକାଲ ଚାଲିବ, ରୋଗୀ ଚିକିତ୍ସା ଚାଲିବ ଏବଂ ବହୁତ ଜଲ୍ଦି ଆମର ନୂଆ ବିଲ୍ଡିଂ ମଧ୍ୟ ଜାଗା ନିରୂପଣ ହୋଇସାରିଛି, ସେଠି ବିଲ୍ଡିଂ କାମ ମଧ୍ୟ ଚାଲିବ।
ରାଉରକେଲାରେ ଡିଆଇଜିଙ୍କ ନିଜସ୍ୱ ରେଞ୍ଜ ଅଫିସ୍ ଉଦ୍ଘାଟିତ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ଭବନକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉରକେଲା ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ୱେଷ୍ଟର୍ଣ୍ଣ ରେଞ୍ଜର ଗଠନ ହେଇଥିଲା 1964 ମସିହାର। ଏବେ ପର୍ଯ୍ୟନ୍ତ ଆମର ଅଫିସର ଯେଉଁ ବିଲ୍ଡିଂ ଅଛି, ଏକ ରେଣ୍ଟେଡ୍ ହାଉସ୍ର ଚାଲିଥିଲା। ୱେଷ୍ଟର୍ଣ୍ଣ ରେଞ୍ଜର ଆମର ତିନିଟା ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଅଛି, ସୁନ୍ଦରଗଡ଼ ଜିଲ୍ଲା ଅଛି, ରାଉରକେଲା ପୋଲିସ ଜିଲ୍ଲା, କେଉଁଝର ଜିଲ୍ଲା। ଇଏ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ପଶ୍ଚିମାଞ୍ଚଳ ଯେ ତିନୋ ଜିଲ୍ଲାର ଇଏ ଅଛି, ଇଏ ତିନୋ ଜିଲ୍ଲା ତାର ଜୁରିଡିକ୍ସନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମର ପାଇଁ। ବିଲ୍ଡିଂ ହେଇଗଲା, ବହୁତ ଭଲ ହେଲା ଆମ ପାଇଁ।
ରେକର୍ଡ ସ୍ତରରେ ତୈଳ ଦର ପୁଣି ବଢ଼ିଲା। ତୈଳ ଦର ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ 108 ପାର କରିଛି ରେଟ୍। ମାଲକାନଗିରିରେ ପେଟ୍ରୋଲ ଲିଟର 114 ଟଙ୍କା 48 ପଇସା ଏବଂ ଡିଜେଲ ଲିଟର 110 ଟଙ୍କା 86 ପଇସା ଛୁଇଁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆଗାଁ ସମବାୟ ସମିତିରେ ଦୁର୍ନୀତି ପ୍ରତିବାଦରେ ମେଳି ବାନ୍ଧିଲେ ଚାଷୀ। କଳଦିଆ ଗୁରୁ ମହାରାଜ ମଠ ପଡ଼ିଆରେ ଚାଷୀମାନେ ଏକ ସମାବେଶରେ ଏକାଠି ହୋଇ କ୍ରିୟାନୁଷ୍ଠାନ କମିଟି ଗଢ଼ିବା ସହିତ ଆନ୍ଦୋଳନ ପାଇଁ ଶପଥ ନେଇଛନ୍ତି।
ଦାବି ରହିଲା, 1174 ଜଣ ଯେତେବେଳେ ବାଦ ପଡ଼ିଯାଉଛନ୍ତି ଇନ୍ସୁରାନ୍ସରୁ, ତେଣୁ ସେମାନେ କେମିତି କ'ଣ ପାଇବେ? ସେମାନେ ଯେତେବେଳେ ଗ୍ରହଣ ନ କଲେ, ତେଣୁ ଆମର ତାର ପ୍ରତିବାଦରେ ଏକ କୃଷକ ସମାବେଶ ଡକାଇଥିଲୁ, ଗତକାଲି ଆରମ୍ଭ କରିଥିଲୁ। ଆଜି କୃଷକ ମହାସମାବେଶ ଡାକିଲୁ, ସମସ୍ତେ ଏକମତ ହେଲେ। ତେଣୁ ଆର ପ୍ରତିବାଦ ପାଇଁ ଉପରିସ୍ଥ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆମେ ଲିଖିତ ଭାବେ ଅଭିଯୋଗ ପୁରାପୁରି କରିଛୁ। ହକ୍।
ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ପୁଣି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି। ଟାଟା ଖଣି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ଛଟି ଶ୍ରମିକ ଏବଂ ଜନସାଧାରଣ।
ବହୁତ ବାର ବାର ଆଲୋଚନା ହେଲା ସତ୍ତ୍ୱେ କିଛି ତାର ଫଳପ୍ରଦ ହେଲାନି। ଯେତେ ବ୍ୟତିବ୍ୟସ୍ତ ହେଲେ ବି ହେଇପାରିଲା ନାହିଁ, ଯେଉଁଟାକି ଖଟିକିଆ ମଜୁରିଆ ମାନେ ଆଜି ହାହାକାରରେ ପଡ଼ିଛନ୍ତି। ଯଦି ଟାଟା କମ୍ପାନୀର TSML, MDO ଏବଂ ଡେକୋ କମ୍ପାନୀକୁ ନେଇକି ଯେଉଁ ଯାତ୍ରା କରୁଛି ଏଠି, ତ ସେଗୁଡ଼ାକୁ ଆମେ ସହିପାରିନୁ, ଯେଉଁଟାକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏପର୍ଯ୍ୟନ୍ତ 30% ଲୋକ କାମକୁ ଯାଇଛନ୍ତି, 70% ଲୋକ ଗରିବ ଲୋକ, ଖଟିକିଆ ଲୋକ, ଯେଉଁମାନେ ସବୁଦିନ ମଜୁରୀ ପାଇଲେ ତାଙ୍କ ପରିବାର ପୋଷନ୍ତି, ସେମାନେ ଏପର୍ଯ୍ୟନ୍ତ ଖଣିକୁ କାମକୁ ଯାଇପାରିଲେ ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ଏପର୍ଯ୍ୟନ୍ତ ଶ୍ରମିକ ଖଣିକି ଯାଇପାରିଲା ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଉରିଗୁଡ଼ା ଚାଷୀଙ୍କ ଧାରଣା। କୃଷି ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ କମ୍ ବୃଷ୍ଟିପାତ ଯୋଗୁଁ 87% ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ହେଲେ କୃଷି ବିଭାଗ ମାତ୍ର 18% ଫସଲ କ୍ଷତି ରିପୋର୍ଟ ଦେଖାଇଥିବା ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଆସବାର ମାନେ ହେଉଛି ସାର୍, ଏମାନେ ବିନା ଇନକ୍ୱାରିରେ, ତାର ମାନେ କେତେ ପରସେଣ୍ଟ ଛାଡ଼ ହେଇଛି ସେଟା ବିନା ଇନକ୍ୱାରିରେ ସେମାନେ ପଠେଇ ଦେଇଛନ୍ ଅଲରେଡ଼ି। ସେଟା ଆମେ ଶୁଣବାର୍ ଲାଗି ପାଇଛୁ ବୋଲେ ଆମେ ଏଠାନକେ ଆଇଛୁ। ନା ଆମେ VLW କେ ଦେଖିନି, ନା RI କେ ଦେଖିନି, ନା DO କେ ଦେଖିନି। ସେଥିଲାଗି ଆମେ ଆସିଛୁ ଏଠାନକେ ଯେ ଆମେ ଆସିଛୁ ଯେ କେତେ ପରସେଣ୍ଟ ଆପଣ ଦେଇଛନ୍, ସେ ରିପୋର୍ଟଟା ଆମକୁ ଦେଖ ବୋଲିକିରା।
କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଚଢ଼ାଉ ବେଳେ 600 କେଜି ମହୁଲ ପୋଚ ନଷ୍ଟ କରାଯିବା ସହିତ 47 ଲିଟର ମହୁଲ ମଦ ଜବତ ହୋଇଛି। ଏହା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 650 କେଜି ମହୁଲ ପୋଚ ଏବଂ 65 ଲିଟର ମଦ ଜବତ କରାଯାଇଛି। ଏହା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁର ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଭଙ୍ଗା ଘରୁ ମିଳିଲା ପୁଳା ପୁଳା ରାସନ କାର୍ଡ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଏକ ଭଙ୍ଗା ଘରୁ ରାସନ କାର୍ଡ ମିଳିଛି। ଲୋକଙ୍କୁ କାର୍ଡଗୁଡ଼ିକ ଦିଆ ନଯାଇ ଏଭଳି ରଖାଯିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳିତ ଉପଲକ୍ଷେ କୋରାପୁଟ ଜିଲ୍ଲାପାଳ ଜିଲ୍ଲାର ଅଧିକାରୀଙ୍କୁ ଶପଥ ପାଠ କରାଇଛନ୍ତି। କର୍ମକ୍ଷେତ୍ରରେ ସ୍ୱଚ୍ଛତା ରଖିବା ସହିତ ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ନେଇ ଶପଥ ପାଠ କରାଇଛନ୍ତି।
ଏ ସପ୍ତାହ ଭିତରେ ଆମର ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛି ଆଉ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟରେ କେମିତି ଗୋଟେ ଟ୍ରାନ୍ସପାରେନ୍ସି ଭାବରେ କାମ କରିବା ପାଇଁ ଆଉ ଯେଉଁ ଏ ଡିଲେ ଆଉ ବ୍ରାଇବରୀ ଏସବୁ ବିଷୟରେ ଅବଗତ କରାଇବା ପାଇଁ ଗୋଟେ ଭଲ କ୍ୟାମ୍ପେନ୍ଟା ଚଲାଇବ।
ଆଜି କଟକ ଖପୁରିଆ ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜନବି will care centre, non destructive testing training centre ଏବଂ non machine car servicing centre ଉଦ୍ଘାଟିତ ହୋଇଛି। ଓଏସ୍ଡିଏର ଅଧ୍ୟକ୍ଷ ସୁବ୍ରତ ବାଗଚି ଏହାକୁ ଉଦ୍ଘାଟନ କରିଛନ୍ତି।
ଆଉ ସବୁଠୁ ବଡ଼ ସୁଖର କଥା ହେଲା ଯେ ଗତ ବର୍ଷ ପରି, ଗତ ଥର ପରି, ଗତ ବର୍ଷ ନୁହେଁ, ଗତ ଥର ପରି ଏଥର ମଧ୍ୟ ଓଡ଼ିଶା ରିଜନାଲ କମ୍ପିଟିସନରେ ନମ୍ବର 1 ଷ୍ଟେଟ୍ ହେଇକି ଆସିଛି। 59 ଜଣ ମେଡାଲ ପାଇଛନ୍ତି, ଯେଉଁମାନଙ୍କ ଭିତରେ କିଛି ମେଡାଲ ୱିନର ଏଠି ବି ଅଛନ୍ତି। ସେଇ 59 ଜଣଙ୍କ ମଧ୍ୟରୁ 13 ଜଣ ଝିଅ ଅଛନ୍ତି। ଆଉ ଏଇ 59 ଜଣମାନଙ୍କ ଭିତରୁ 7 ଜଣ ଅଛନ୍ତି ଏଇ କଟକ ଆଇଟିଆଇର।
କଟକ ସାରଳା ଭବନଠାରେ ସାହିତ୍ୟ ସଂସଦ ପକ୍ଷରୁ ପଣ୍ଡିତ ଗୋଦାବରୀଶ ମିଶ୍ର ସ୍ମୃତି ସନ୍ଧ୍ୟା ଏବଂ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସାହିତ୍ୟ ସମୀକ୍ଷକ ସଂଘମିତ୍ରା ମିଶ୍ରଙ୍କୁ ମର୍ଯ୍ୟାଦାଜନକ ଗୋଦାବରୀଶ ମିଶ୍ର ସମ୍ମାନରେ ସମ୍ମାନିତ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଶହୀଦ ଭବନ ପ୍ରାଙ୍ଗଣରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ଉତ୍କଳ ଗଣକବି ସ୍ମୃତି ସଂସଦ ତରଫରୁ ଏ ବର୍ଷ ଏଠି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ କରାଯାଇଛି ଏବଂ ଆଜି ଉଦଯାପିତ ହୋଇଛି।
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀକୁ ପାଳନ କରି କେବଳ ଭୁବନେଶ୍ୱର, କେବଳ ମାହାଙ୍ଗାରେ ନୁହଁ, ଭୁବନେଶ୍ୱରରେ, କଟକରେ, ଅନ୍ୟାନ୍ୟ ଜାଗାରେ ତାଙ୍କୁ ଚିରସ୍ମରଣୀୟ କରି ରଖିବା ପାଇଁ, ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରତାପ ଜେନାଙ୍କୁ ଧନ୍ୟବାଦ।
ପାରାଦୀପ ବନ୍ଦର ପକ୍ଷରୁ ସତର୍କତା ସଚେତନତା ସପ୍ତାହ ପାଳିତ। ପ୍ରଶାସନିକ ଭବନ ସମ୍ମୁଖରେ କୋଭିଡ ଗାଇଡଲାଇନ୍ ମାନି କାର୍ଯ୍ୟକ୍ରମ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସତର୍କତା ସଚେତନତା ଉପରେ ଏକ କୁଇଜ୍ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ା ଲମୁରାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ। ବ୍ଲକ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ।
ଆମ ସରକାରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ହେଉଛି କି ମହିଳାମାନଙ୍କର ବିକାଶ, ମହିଳାମାନଙ୍କୁ କିପରି ଭାବରେ ସମାଜ ଗଠନରେ ସାମିଲ କରାଯାଇପାରିବ, ସେଇ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଆଜି ଏ ବୈଠକର ଆୟୋଜନ କରାଯାଇଥିଲା।
ଯୁବ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପୁରସ୍କୃତ କରିଛନ୍ତି। ଶ୍ରୀକ୍ଷେତ୍ରରୁ ସାହିଜାତ ଶୀର୍ଷକ ଫିଲ୍ମକୁ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ କଳା ଏବଂ ସଂସ୍କୃତି ଫିଲ୍ମ ରୂପେ ଏହା ସ୍ଥାନ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ। ସରପଞ୍ଚ ପଦ ପାଇଁ 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମତଦାନ କରାଯାଇଛି।
ଇଏ ହେଉଛି ଆନାସ୍ଥା ତରଫରୁ ଏ ସରପଞ୍ଚ ଇଏ ହେଇଥିଲା, ଭୋଟ ହେବା ପାଇଁ ସ୍ଥିର ହେଇଥିଲା। ମଝିରେ କରୋନା ପାଇଁ ବନ୍ଦ ରହିଯାଇଥିଲା, ଆଉ ଏବେ ପୁଣି ଜଷ୍ଟ ଯେହେତୁ କ୍ୟାନସଲ୍ ହେରିକା ହେଇପାରିବନି, ତେଣୁକରି ସେଥିଯୋଗୁଁ ହଠାତ୍ ହେଇଛି। ଲୋକ ବି ବହୁତ ଜାଣିପାରିନାହାନ୍ତି, ପ୍ରଚାର ହେଇପାରିନି, ଆଉ ସେଇଥିଯୋଗୁଁ ଟିକେ ଫାଙ୍କା ଲାଗୁଛି, ଆଉ ଜାଣିଲା ପରେ ଆସିବେ।
କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ଡେଡ୍ ବଡି ଫ୍ରିଜର ପ୍ରଦାନ। କୁଚିଣ୍ଡା ସହରର ଜଣାଶୁଣା ଡାକ୍ତର ସୂର୍ଯ୍ୟକାନ୍ତ ପାଢ଼ୀ ଏ ଫ୍ରିଜର ପ୍ରଦାନ କରିଛନ୍ତି। ଏହି ଡେଡ୍ ବଡି ଫ୍ରିଜର ଡାକ୍ତରଖାନାକୁ ହସ୍ତାନ୍ତର କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କୁଚିଣ୍ଡା ମାରୱାଡ଼ି ଯୁବ ମଞ୍ଚକୁ ପ୍ରଦାନ କରାଯାଇଛି।
ପ୍ରାକ୍ଟିସ୍ କଲା ସମୟରେ ମୁଁ ଫିଲ୍ କଲି, ମୁଁ 50 ବର୍ଷ ପ୍ରାକ୍ଟିସ୍ ହେଇଗଲା, ମୁଁ ଫିଲ୍ କଲି ଯେ ଯେତେବେଳେ ଡେଡ୍ ପେସେଣ୍ଟ ମରିଯାଆନ୍ତି, ତାଙ୍କୁ ରଖିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହୁଏ, ବାହାରୁ ବରଫ ଆଣିକରି ରଖନ୍ତି। ସୁତରାଂ ମୋ ସେଇଦିନ ଇଚ୍ଛା ଥିଲା ଗୋଟେ ଡେଡ୍ ବଡି ଫ୍ରିଜର ଦେଲେ ଲୋକେ ରଖିକରି ତାର ଉପକୃତ ପାଇବେ। ଆଉ ମାରଡ଼ି ଯୁବ ସମାଜ କରୋନା ପିରିୟଡ଼ରେ ବହୁତ ସେବା କରିଛନ୍ତି। ମୁଁ ଫିଲ୍ କଲି ଯେ ଏମାନଙ୍କୁ ନା ଦେଲେ ଏଇଟା ସେମାନେ ମେଣ୍ଟେନ୍ କରିପାରିବେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଦଧିବାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ 3 ଦିନିଆ ଶିକ୍ଷା ଏବଂ ତାଲିମ ଶିବିର ଆରମ୍ଭ ହୋଇଛି। ଏହାକୁ ବରିଷ୍ଠ ପ୍ରାଧ୍ୟାପକ ପ୍ରସନ୍ନ କୁମାର ପତି ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ ଟାଟା ପାୱାର ବିଦ୍ୟୁତ୍ ସେବା ମୋବାଇଲ ଭ୍ୟାନ୍ ଲୋକାର୍ପିତ। ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ସଂସ୍ଥା ପକ୍ଷରୁ 5ଟି ବିଦ୍ୟୁତ୍ ସେବା ପ୍ରଦାନକାରୀ ମୋବାଇଲ ଭ୍ୟାନ୍କୁ ପାଟଣା ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପୁରୀ ରୋଟାରୀ କ୍ଲବ ଆମ ଓଡ଼ିଶା ଏବଂ ହାତୀବାଲା ଇଷ୍ଟେଟ୍ ଅନୁଷ୍ଠାନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନୀୟ ଡୁଡୁୱାଲା ଧର୍ମଶାଳାରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ଶିବ ମନ୍ଦିରରେ ମହିଳାମାନଙ୍କ ଦ୍ୱାରା ସମୂହ ଦୀପଦାନ କରାଯାଇଛି। ଗାଁର ଅଧିକାଂଶ ଲୋକ ଡ୍ରାଇଭର ଭାବେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଦୀପଦାନ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ବାଲିପାଳ ଗାଁରୁ ଏକ ନାଗସାପ ଉଦ୍ଧାର। ଗାଁର ଲକ୍ଷ୍ମୀଧର ସାହୁଙ୍କ ଘରେ ଏକ ବିରାଟ ନାଗସାପ ଦେଖିବାକୁ ମିଳିଥିଲା। ପରିବାର ଲୋକେ ସାପଟିକୁ ଦେଖିବା ପରେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଦିଲ୍ଲୀରେ ହେବାକୁ ଥିବା ନେହେରୁ କପ୍ ଜୁନିୟର ହକି ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଓଡ଼ିଶା ଦଳ ଦିଲ୍ଲୀ ଯାତ୍ରା କରିଛି। ଏହି ମହିଳା ହକି ଦଳକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଏହି ଦଳ ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ହିଞ୍ଜିଳିକାଟୁର ନୃତ୍ୟମ କଳା ଗବେଷଣା କେନ୍ଦ୍ର ପକ୍ଷରୁ ଶାରଦୀୟ ନୃତ୍ୟ ଉତ୍ସବ 2021 ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଦାସକାଠିଆ କଳାକାର ରାଧାଶ୍ୟାମ ସାହୁ ଦାସକାଠିଆ ଲୋକକଳା ପ୍ରଦର୍ଶନ କରିଥିଲେ। ହିଞ୍ଜିଳିକାଟୁ ବ୍ଲକ ବେଲଗା ପଞ୍ଚାୟତ ବେଲେଶ୍ୱର ମହାବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପରିବେଶ ନିର୍ଦ୍ଦେଶକ ଡକ୍ଟର ବିନୋଦ ଚନ୍ଦ୍ର ସାବତ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସଂଯୋଜକ ଯୋଗ ଦେଇଥିଲେ।